Hi friends, good morning, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ନା ହଠାତ୍ କିନା ମୁଁ ଯାଉଛି ସାଙ୍ଗମାନେ, ଗାଁକୁ ପଳେଇ ଯିବି। କ'ଣ ପାଇଁ ଯିବି, କ'ଣ ନାହିଁ, ତ ଏଠୁ ଆଜି ଏଇ କାରଣ ଯୋଗୁଁ ମୁଁ ଏ ଭିଡ଼ିଓଟା ଷ୍ଟାର୍ଟ କଲି। କ'ଣ ପାଇଁ ଯିବି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ବନେଇକି ରୁହନ୍ତୁ, ମୁଁ କହିବି। ଆଉ ମାଲକାନଗିରି ତ ମାଲ୍ୟବନ୍ତ ଦେଖି ଆସିଥିଲି, ରହିଲି, ରହିଥାନ୍ତି ଶୁକ୍ରବାର ପର୍ଯ୍ୟନ୍ତ। ଆଉ କ'ଣ କରିବି, ଚାଲ ଚାଲିଯିବା। ଯିବି ହେରି, ଗୋଟେ କାମ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ସବୁ ଜାଣିପାରିବେ। ଚାଲ, ଭାଉଜ ବନେଇଦେଲାଣି ଚକୁଳି, ଆଉ ତ ଏବେ ଖାଇବି ଚକୁଳି। ଏଠି ବସିଛନ୍ତି ପିଲାମାନେ, ସ୍କୁଲ ଯିବେ। ଏଠାରେ ଆସେ, କହିଦିଅ।
Good morning.
ସବୁ।
ଜୟ ଶ୍ରୀରାମ।
ହଁ, ହେଲା। ପିଲାମାନେ ଏବେ ସବୁ ଶିଶୁ ମନ୍ଦିର ଯିବେ, ତ ସେମାନେ କହିଲେ ନାନୀ ଆଜି ଆମର ଏଠି, ଆଜି ମଙ୍ଗଳବାର ଦିନ ଭିଡ଼ିଓଟା ସାଙ୍ଗମାନେ। ଆଜି ଭାବିଥିଲି ମୁଁ ମାଲକାନଗିରି ହାଟକୁ ଯିବି, ଆପଣଙ୍କୁ ସବୁ ବୁଲେଇବି ହାଟ, ମାଲକାନଗିରିର କେମିତି ହାଟ ହୁଏ। ଆଉ କ'ଣ କରିବା, ତ ଅଚାନକ ଯିବାକୁ ପଡ଼ିଲା, ଯିବାକୁ ଯିବି ତ ହାଟକୁ ଆଉ ଯାଇପାରୁନି। ପିଲାମାନେ କହୁଛନ୍ତି ନାନୀ ଆଉ ହାଟକୁ ଯିବା ପରା, ହାଟକୁ। ମୁଁ ଆଉ ରହିବି ନା କ'ଣ ଯିବି? ହେଲା, କ'ଣ ପାଇଁ ଯାଉଛି କ'ଣ ନାହିଁ ସାଙ୍ଗମାନେ, ଭିଡ଼ିଓ ଏମିତି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥାନ୍ତୁ, ଆଉ ଲାଷ୍ଟକୁ କହିବି କ'ଣ ପାଇଁ ଯାଉଛି। ତ ପଳେଇ ମାରିଥିଲେ ଖାଇବି, ଜଳଖିଆ ଖାଇବି, ଭାଇ ଆଣିକି ବସ୍ ଷ୍ଟାଣ୍ଡ ଛାଡ଼ିଦେବ, ତ ଯାଇ ପହଞ୍ଚିବି। ସେଇଠି ପହଞ୍ଚିଲା ପରେ କୁଆଡ଼େ ଯାଉଛି ଖାଇସାର ଯିବା। ଏଇଠି ମୋ ପାପ ଭାବିଶ୍ରୀ କହିଦେ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ।
ହଁ, ବନଉଛି ଯେ ଆମର ଚକୁଳି। ତାଙ୍କର ରୋଷେଇ ଘରକୁ ମୋତେ ଏଣ୍ଟ୍ରି ନାହିଁ ସାଙ୍ଗମାନେ। ସକାଳୁ ସକାଳୁ ମୋ ଭାଉଜ ବନେଇଦେଲାଣି ଚକୁଳି, ଚଟଣି, ତରକାରୀ। ଦେଖିଲେ, ସବୁ ସକାଳୁ ସକାଳୁ ସେ ପ୍ରିପେୟାର କରିଦେଲାଣି। ତାର ଆଜି ମଙ୍ଗଳବାର ଓଷା, ସେ ମଙ୍ଗଳବାର କରିବ। ଆଉ ଏଇସବୁ ହେଇଯାଉ। କହିଦେ କ'ଣ କହୁ?
କଣ କହିବି, ଆମର ଚକୁଳି ହେଇଛି। ମୋ ଝିଅ ରହିଥାନ୍ତା ଯେ ପଳଉଛି। ଆଉ 4 ଦିନ ରହି ଯାଇଥାନ୍ତା। ଆଉ ପଳେଇଲା, ଆଉ କଣ
ହଁ, ଦେଖିଲେ, ଏଇଟା ମୋ ବୋଉ। ଆଉ ପଳେଇବି, ଆଉ କ'ଣ କରିବା, ଚାଲ ଗଲା ପରେ ଆଉ ଥରେ
ଯାଇଥାନ୍ତା, ଶୁଖୁଆ ଟିକେ କିଣିଛି କାଲି, ଖାଇଥାନ୍ତା।
ନନା ବି କାମ କଲାଣି, ଭାଇ ଆସିଲେ ନେଇକି ଛାଡ଼ିବ ଆଉ ହେଲା। ଆଉ ଯା ରହିବା, ଆଉ ଖାଇବା, ତାପରେ ଯିବା। ଭାଉଜ ବନେଇଦେଲାଣି ଚକୁଳି। ତାର ଉପାସ ଆଜି, ସେ ଖାଇବନି, ଆମକୁ ଖାଲି ଦବ କରି କରି, ଆମେ ଖାଲି ଖାଇବୁ ହେଲା। ବୋଉ ପୂଜା କରିସାରିଲୁଣି ନା? ବୋଉ ପୂଜା କରିନି। ଚନ ଆମର ସେଇଟା କାଠ ଚୁଲି। ପିଲାମାନେ ତ ଏମିତି ସବୁ ଖାଇ ବସିଛନ୍ତି। ଝିଅ ଖାଇସାରିଲୁ? ଝିଅ, ତୁ ତରକାରୀ ଖାଉନୁ ଝିଅ? ତାର ଚଟଣି, ଓହୋ, ଆଉ ଚକୁଳି ତରକାରୀ ନାଇଁ ଗେଲୁ, ସ୍ୱାଦ ଅଛି କିରେ? ହୁଁ, ତୁ ପାଉଡ଼ର ଜାଗା ଦେଖିକି ଲାଗିଯାଇଛି, ନିଶ ହେଇଯାଇଛି ତୋ ପାଉଡ଼ର, ପୋଛିଦେ ବୋଲିକିରି। ଚାଲ ଖାଇବା, ଭାଉଜ ପରସି ଦେବ। ବୋଉ ପୂଜା କରିନି, ଆହୁରି ପୂଜା କରିବ ବୋଉ। ବିଛୁଡ଼ି ଗଲୁ, ଆଉ ଟିକେ ବୁଲାବୁଲି କରିଥାନ୍ତୁ। ମୁଁ ବି ନାନୀ ଘରକୁ ଯାଇନି, ମୋ ପିଇସି ନାନୀ ବୋଧେ ସେଠି ରହେ ନା, ପିଇସି ନାନୀ ଯାଇନି, ସାନ ଖୁଡ଼ି ଘରକୁ ମୋର ଯାଇନି, କାହା ଘରକୁ ବି ଯାଇପାରିଲିନି। ଚାଲ, ଅଚାନକ କ'ଣ କାମ ପଡ଼ିଲା, ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ହଁ, ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓ ଏମିତି କଣ୍ଟିନ୍ୟୁ କଲେ ଜାଣିପାରିବେ। କେତେଟା ହାତ ଦେଲୁଣୁ? କ'ଣ କେତେଟା ହାତ ଦେଲୁଣୁ? ଇଏ ମା, ତିନିଟା ଦେଇଥାନ୍ତୁ ନା ଫାଷ୍ଟରେ, ଆଉ ବାପାଲୋ ଚାରିଟା ପିଠା ଦେଲାଣି ମା। ଆଉ ଥରେ ନେବୁ ଥାଉ, ଖାଇବା ଚକୁଳି ତରକାରୀ। ଚାଲ, ଚଟଣି, ଚଟଣି ଭାବିଶ୍ରୀ ଆଣି ଥୋଇଦେଲା ଚଟଣି, ଚକୁଳି ଚଟଣି ତରକାରୀ ଖାଇବା। କେଉଁମାନେ ଖାଇବେ ଆସ। ଏଇଟା ଖାଇକିରି ବାହାରି ପଡ଼ି। ଭାଇ ପିଲାମାନଙ୍କୁ ନେଇକି ସ୍କୁଲ ଛାଡ଼ିକି ଆଇଲେ, ମୋତେ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ, ଆଉ ଯିବା ଆଉ ହେଲା, ପଳେଇ ଯାଉଛୁ, କ'ଣ କରିବା। ବେଲୁ ସେଠି ବସି ଖାଉଛି। ଶୋଇଦେଇଛି ନାଇଁ ଗଲୁ? ଚକୁଳି।
ଏଠିକି ଆସ, ଅପା ସାଙ୍ଗେ ବସିବ, ଭିଡ଼ିଓ କରିବ।
ମୋ ଭାଇ ବି ପଳେଇ ଆଇଲା ଖାଇବାକୁ। କ'ଣ କହୁ ରେ ବାପା? ହଉ, ମୋ ଭାଇ ତାକୁ କହ କହିଲେ ହେଲେ ସେ କହିବନି। କାହିଁ କରେ ଟିକେ, କ'ଣ କହୁ ସାଙ୍ଗମାନଙ୍କୁ? ଏଁ ରହିଥା, ସେ ମହାପୁରୁ କହିସାରିଲେ କହିବ ପୁଣି। ଏ ଦେଖ କହ।
କିଅଟା କହିବ?
ହୁଁ।
ହେଲା ଆଉ।
ହେଁ।
ଆମର ଚକୁଳି
ହେଲା ତ, ଆଉ କଣ?
ହେଲା ତ।
ଆମର ଚକୁଳି ହେଇଛି, ଖାଉଛୁ। ଆମ ଅପା ପଳେଇବ, ଏବେ ଖାଇ ହୋଇଛୁ ମୋ ଅପା ମୁଁ।
ହେଲା ତ ପୁଣି। ଆଉ ଏଇଟା ଖାଇଲୁନୁ ଝିଅ, ଛାଡ଼ିକି ପଡ଼ିଲୁ, କିଏ ଖାଇବ ଆଉ? ଖାଇଦେରେ ଗେଲୁ। ଚାଲ, ଖାଇସାରିଲା ବାହାରିବା। ଆଉ ଅଟୋରେ ନେବ, ଛାଡ଼ିବ, ବାଇକ୍ରେ ନେବ ନା?
ଅଟୋ କେତେ ବାଇକ୍।
ଆଉ ରେଡ଼ି ହେଇକି ନହେଲେ ଗଲେ ହେବ, ଢୁକି ଦେଇକି ପଳେଇ ଆସିବ ନାଇଁ କି? ଚାଲନ୍ତୁ, ଖାଇବା ସରିଗଲା ସାଙ୍ଗମାନେ, ଖାଇବା ସରିଗଲା। ମୁଁ ଟିକେ ରେଡ଼ି ହେଇଗଲି, ଶାଢ଼ୀ ପଟା ପିନ୍ଧିଦେଲି। ଚାଲ, ଶାଢ଼ୀ ପଟା ପିନ୍ଧିଦେଲି, ତ ଯିବା ପିଲାମାନେ ଯିବେ ଶିଶୁ ମନ୍ଦିର, ତ ଯିବି ପିଲାମାନଙ୍କୁ ଛାଡ଼ିବା ପାଇଁ ଶିଶୁ ମନ୍ଦିର। ଶିଶୁ ମନ୍ଦିର ଛାଡ଼ିଲା, ସେଠି ଭଉଣୀ ଅଛି, ତ ତା ଘର ଟିକେ ଢୁକି ଦେଇକି ପଳେଇ ଆସିବା ଆଉ ହେଲା ନା କ'ଣ? ଗଲା ରେ, ତାଙ୍କର ଗଲେଣି କି? ହଉ, ମୁଁ ଯାଇକି ଆଉଛି। ଆଁ, ଦେଖିବା ମାଲକାନଗିରିର ଶିଶୁ ମନ୍ଦିର ସବୁ ଦେଖେଇବି। ଗୋଟେ ଥର ତ ଦେଖେଇଥିଲି ହେଲା, ଆଉ ଥରେ ଯିବା ଭଉଣୀ ଘରକୁ। ପିଲାମାନଙ୍କୁ ଛାଡ଼ିକି ଆଉ। ତୁ କେଉଁ ସ୍କୁଲ ଯାଉଛୁ ରେ? ତୁ କେତେ ଶ୍ରେଣୀ ପଢ଼ୁଛୁ କାହିଁ କହତି?
ତୃତୀୟ।
ଆଁ?
ତୃତୀୟ।
କେଉଁ ସ୍କୁଲରେ ପଢ଼ୁଛୁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଦୁର୍ଗାଗୁଡ଼ି ସାହି, ସେଇଠି ସେ ପଢ଼ୁଛି। ଘରେ ଭଡ଼ା ରହୁଛି ତ ପୁଅଟା। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ। ଗଲେ ଆପଣଙ୍କୁ ସବୁ ଦେଖାଉଛି। ପିଲାମାନେ ଯାଇକି ଅଟୋରେ ସବୁ ବସି ପଡ଼ିଲେଣି ହେଲା। ଭାଇ ଯିବ ଅଟୋକୁ, ମୁଁ ଯାଉଛି, ଯାଇକି ତାଙ୍କ ସାଙ୍ଗରେ ଆଉଛି। ବୁଲି ନେଇ ଅଟୋରେ ଛାଡ଼ିଦେବ। କୁଆଡ଼େ ଆଇଲୁ ଝିଅ ଆଉଥରେ? ଡାକିଲେ ଏ ସିଏ କୁଆଡ଼େ ବୁଲୁଛୁ ରେ? ବାବା ଆଇନି କି ନା? ଆସେ। ହଁ, ଦୁର୍ଗା ମାଙ୍କ ମନ୍ଦିର ଦେଖ। କ'ଣଟା ସେଟା? ହେ ଭଗବାନ, ସେଟାକୁ କେମିତି ଗୋଟେ କରୁଛି ସିଏ। ତାସଟାକୁ ଫିଙ୍ଗୁଥିଲୁ। ସ୍କୁଲ ଡ୍ରେସ୍ ପିନ୍ଧି ଯିବ ସ୍କୁଲକୁ। ଚାଲ ଯିବା ଶିଶୁ ମନ୍ଦିର। ଚାଲ ଚାଲ ଚାଲ, ବସି ପଡ଼ିଲ ଝିଅ। କେତେ କେତେ ହେଲା, ଆମେ ତିନି ଜଣ। ଏବେ ଦେଖେ। ଚାଲ, ଶିଶୁ ମନ୍ଦିର, ମାଲକାନଗିରିର ଶିଶୁ ମନ୍ଦିର। ଆଉ ଏଇଟା ହେଉଛି ଭାଇ ନେଇକି ସେଠି ଅଟୋ ରଖିଲା, ପିଲାମାନେ ଆସିବେ। ଆଉ ଏଇଟା ତ ଚାଲ ତାଙ୍କ ଘରକୁ ଯିବି, ଆଉ ତାପରେ ତ ପଳେଇବି, ଆଉ ଭେଟିକିରି ଟିକେ ଯିବା। ଆଉ ତା ଘର ତାଙ୍କ ସାଙ୍ଗ ଆଉ ତାର ଚାହା ବନେଇ ଦେଇଦେଲାଣି। ଭାଇ ପିଇବ ବିନା ଚିନି ଚାହା, ସେ ବନେଇ ଦବ ଚାହା। ଆଉ ଜଳଖିଆ ଖାଇଲି, ଭାଉଜ ହାତ ରନ୍ଧା ଜଳଖିଆ, ଇଡ଼ଲି, ଏ ଇଡ଼ଲି କହୁଛି, ଚକୁଳି ତରକାରୀ। ଭଉଣୀର ଦବ ଚାହା। ଆଗରୁ ଆଣିଥିଲା ହେଲା। ଏତିକି ଏମିତି। ଆଉ ଏଇଟା ବାଟେ ଆଉ ହେଲା ଶିଶୁ ମନ୍ଦିର। ଦେଖ ଶିଶୁ ମନ୍ଦିର ଏଇଠି ରହିକି ତା ପିଲା ସେଇଟା ଶିଶୁ ମନ୍ଦିର। ଆଉ ସେଇଟା ହେଉଛି ଆମର ସେଇଟା କ'ଣ ତ ମଡ଼ର୍ଣ୍ଣ ସ୍କୁଲ ହେଲା। ସବୁ ପିଲାମାନେ ସବୁ ଯାଉଛନ୍ତି। ଆଉ ଝରକା ବାଟ ରହିକି ସେ ସବୁ ଦେଖିଦେଉଛି। ଆଉ ବଢ଼ିଆ କାଚ ଗ୍ଲାସ୍ ଯାକ ବଢ଼ିଆ ସୁନ୍ଦର ଅଛି। ଏଇଟା ଛଡ଼ା 300 କାଚ ସେଟ୍ଟା ପୁରା ବଢ଼ିଆ ଅଛି ଗ୍ଲାସ୍ ସେଟ୍ଟା। ଆଉ ଏବେ ତ ଧୋଇଲୁ ନାଇଁ କି କାଚ ସେଟ୍ଟା?
ବୋଉ ଯେ ଖାଲି ସେମିତି ରଖିଥିଲା ହେଲା, ମୁଁ କହିଲି ବୋଉକୁ ଆକୁ ଫୁଲଟା ପକା, ଏଇ ଫୁଲଟା। ହଁ, ଏଇଟା ମୁଁ ଦେଖେଇଲି ତୋତେ, ଏଇଟା ଆଣିଲା।
ବଡ଼
ତାହିଁରେ ଲାଟ୍ରିନ୍ ବାଥରୁମ୍ ଆଉ କେତିକି ଜାଗା ରହିଥିବ ସେତିକୁ ସେ।
ଭଉଣୀ ଘରକୁ ପଳେଇ ଆସିଲି, ଯିବା ଯିବି। ଆଉ ଶିଶୁ ମନ୍ଦିର ପିଲାମାନେ ସବୁ ସେଠିକି ଗଲେଣି, ଏଠି ପ୍ରାର୍ଥନା ଚାଲିଛି ନାଇଁ ରେ? ମୁଁ କହିଲି ପ୍ରାର୍ଥନା ଚାଲିଛି।
ହବ ଆହୁରି ଗଲେ ହୁଳହୁଳି ପଡ଼ିବ, ଶଙ୍ଖ ପଡ଼ିବ, ତାପରେ
ଦେଖ, ବାଇକଟା ଧରିକି ଆଇଛି, ମାଡ଼ ଖାଇବାକୁ କିଏ ହେଲା ଆସ। ରୁଟି ବେଲୁଥିଲା, ବଡ଼ ବାପା ପଳେଇବ ବୋଲି ଆଇଛି ଶାଢ଼ୀ ଛାଡ଼ିବାକୁ। ଆଉ ଯାଉଛି ଆଉ ରହିଗଲି ମନା, କଣ କରିବା?
ମୁଁ ଭାବିଥିଲି, ଦେଖିଲା ବେଳକୁ ପଳଉଛନ୍ତି।
ହଉ ଯା।
ଆଉ ଥରେ ଆସିଲେ ରହିବେ ମୋ ଘରେ 3 4 ଦିନ ରହିକି ଯିବେ ଆଉ।
କାମରେ ଯାଉଛି ଆଉ କାମ ପଡ଼ିଲା ଯାଉଛି ନା ନାଇଁ କଣ, ଆଉ ସେଥିପାଇଁ ଆଉ ଥରେ ଆସିଛି ଆଉ ହେଲା।
ଆଉ ଥରେ ଆସିଲେ ରହିବେ ମୋ ପାଖରେ, ଆଉ ଦି ଭଉଣୀ ବୁଲୁଛି ଆଉ ସମସ୍ତେ ଆଉ।
ହେଲା, ସିଏ ମୁଁ ସବୁଠୁ ବଡ଼ ଏଇଠି, ଇଏ ସବୁଠୁ ସାନ ଏଇଠି, ଆଉ ସବୁ ଭାଗି ଅନ୍ୟ ରାଜ୍ୟକୁ ନାଇଁ କିଲୋ, ଷ୍ଟେଟକୁ। ଚାଲ ଯାଉଛି, ବାଏ।
ବାଏ।
ପିଲାମାନେ ଗଲେ, ପଳେଇ ଆସିଲି। ହେଲା, ଆଜି ମଙ୍ଗଳବାର, ମଙ୍ଗଳବାରରେ ଭାଉଜ କରିବ ମଙ୍ଗଳା ଓଷା। ତାର ମଙ୍ଗଳା ମହାପ୍ରଭୁ ପୁରା ଭଲସେ ପୋଛି ଦେଲାଣି ଆମ ଈଶାଣ, ଆମ ମହାପ୍ରଭୁ ଘର। ଆଉ ଥା ଯାଉଛି ଯିବା। ଆଉ ତୁ ଆଜି ମଙ୍ଗଳବାର ଉପାସ, ଏଇଟା ଭଲ ପିନ୍ଧିଛୁ ହେଲା। ହଉ, ଜ୍ୱର ହେଇଗଲା ତାର। ଯାଉଛି ନା
ଯାଉଛି ଏଠି ମୁଁ ଖୁଡ଼ି ଘରେ ଯାଉଛି, I medicine ଧରିକି I.
କାଇଁ ଖୁଡ଼ି ଆଇଲେନି ଆଉ? ହଁ, ଯାଉଛି।
କିଏ ସାନ ଖୁଡ଼ି ଘରୁ ଯିବ?
ଆଉ ମେଡିସିନ ଯାକ ଆଣିଦେଲାନି, କାଲିଠୁ ଆଣିଦେଲାନି।
ହଁ, ବାପା ପଳଉଛନ୍ତି ଆମର, ରହିବି କହୁଥିଲେ, କୁଆଡ଼େ ହେଲା ଆମେ ମିଶିକି ବୁଲିନେ। ମାଲ୍ୟବନ୍ତକୁ ଆଇଥିଲେ, ମାଲ୍ୟବନ୍ତ ଦେଖିକି ଟିକେ ଦେଖିଛନ୍ତି, ପଳଉଛନ୍ତି ବାପା ଆମର। ଆମ ବୋଉ ଯାଉଛନ୍ତି ବସଷ୍ଟାଣ୍ଡ ଛାଡ଼ିବା ପାଇଁ।
ଭାଇ ନେଇକି ଛାଡ଼ିବ।
ହୁଁ, ଆଉ ତାଙ୍କ ଭାଇ ଛାଡ଼ିବେ। 10 ଟଙ୍କା ଗୋଟେ ଦେବି, ହସ।
10 ଟଙ୍କା ଗୋଟେ ଦବୁନି।
ଧରନ ହେ ଅପାର ବ୍ୟାଗଟା, ଅପାର ବ୍ୟାଗଟା ଧର ହେ। ଡଙ୍ଗ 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 ଇନା ପଳେଇଲାଣି ଡଙ୍ଗ।
ଆଉ
ଅପାର ଫୋନଟା ଏଇଟା।
ଫୋନଟା ଧରୁ, ଚଲେଇ ପାରୁନୁ।
ହଉ ଅପା ଯାଅ।
ପକେଇଦେଲି ପାଣିଟା ପକେଇ।
ବାଏ।
ପକେଇଦେଲି।
ଯା, ଟାଟା କରେ।
ଆଉ ଥରେ ଆସିବା, ଜାନୁଆରୀ ମାସରେ ଆଇବା ଆଉ ଥରେ।
ହଁ।
ଯାତ୍ରା।
ହଁ, ବଡ଼ ଯାତ୍ରା ହବ, ଆସିବି ଆଉ ମାଙ୍କ ଜୁସି। ସିଟ୍ ନାହିଁ ଆଉ କ'ଣ ହବ? ଆସିଲି ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ଆମ ମାଲକାନଗିରିର ବସ୍ ଷ୍ଟାଣ୍ଡ, ଦିନବେଳେ ଦେଖିଲି। ଏଇଟା ହେଉଛି ଜୟପୁରରୁ ଗାଡ଼ି ସାଙ୍ଗେ ସାଙ୍ଗେ ଆସିଲା, ଏଇଟା ହିଁ ଯିବ, ଏ ଗାଡ଼ିରେ ଯିବି। ଆଉ ସବୁ ଖାଲି ହବ, ଲୋକ ସବୁ ଆସିଥିଲେ। ଏଇଟା ସାଙ୍ଗେ ସାଙ୍ଗେ ହିଁ ରିଟର୍ଣ୍ଣ ହବ।
ଯିବା ଆଉ। ଭାଇ ଅଛି, ସାନ ଖୁଡ଼ି ଯୋଉ ପରା। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଗାଡ଼ିରେ ବସି ପଡ଼ିବି। ବୋଉ ପଳେଇବ ତାର ଭାଇ ସାଙ୍ଗରେ ସାନ ଦାଦାଙ୍କ ଖୁଡ଼ିଙ୍କ ଘରକୁ। ଭୁବନେଶ୍ୱରରୁ ଆଣିଦେଇଛନ୍ତି ଔଷଧ ସାନ ଦାଦା ତ, ଆଉ ସେଥିପାଇଁ ଯିବ, ତାଙ୍କ ଘରୁ ଧରିକି ଆସିବ। ମୁଁ ତ ଗାଡ଼ିରେ ବସିକି ଯିବି। ମା ମନ କହୁଛି ଭଲ ଯିବୁ, ଫୋନ୍ କରିବୁ। ମୁଁ କହିଲି ମୁଁ କ'ଣ ଛୋଟ ପିଲା ହେଇଛି ମୁଁ ଆଉ? ମା ଆଗେ ତ ସବୁବେଳେ ଛୋଟ, ବୁଢ଼ୀ ହେଲେ କି ପିଲା ହେଲେ ସମସ୍ତେ ଛୋଟ ସାଙ୍ଗମାନେ। ଆଉ ଚାଲ, ଭାଇ ସାଙ୍ଗରେ ମୁଁ ପୁରା ଆଗ ସିଟ୍ରେ ବସି ପଡ଼ିଲି। ଗାଡ଼ି ତ ପୁରା ଫାଙ୍କା ଅଛି, ଆଗ ସିଟ୍ରେ ହିଁ ବସି ପଡ଼ିଲି। ତ ଭାଇ ଅଟୋ ଆଣିଲେ ବୋଉ ପଳେଇବ, ଔଷଧ ଆଣିକି ଯିବ। ଚାଲ, ମା ଘରୁ ଏତିକି ହିଁ ବିଦାୟ ନେଲି। ଭାବିଥିଲି ରହିବି ବୋଲି, ଆଉ କ'ଣ କରିବା, ଅଚାନକ କାମ ପଡ଼ିଲା। ଯାଉ ସାଙ୍ଗମାନେ, ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। କ'ଣ ଆଜି ତ ବହୁତ ଲମ୍ବା ହେଇଗଲାଣି ମଧ୍ୟ ଭିଡ଼ିଓଟା, ଆଉ ସବୁ ଦେଖେଇଲି କୁଆଡ଼େ ଯାଇଥିଲି, କ'ଣ କଲି। ତ ମୋ ବୋଉ ପଳେଇଲା, ତାକୁ ଟାଟା ଟିକେ କରିଦେଲି। ଆଉ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିବା। ଭିଡ଼ିଓ କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲା ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦେବେ। କ'ଣ ପାଇଁ ଯାଉଛି ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଆଣିବି। ଭିଡ଼ିଓ କେମିତି କଣ୍ଟିନ୍ୟୁ କରିଥାନ୍ତୁ। ଭିଡ଼ିଓଟି ଲମ୍ବା ହେଲାଣି ଯେହେତୁ, ପୁରା ଫାଙ୍କା ଅଛି ଗାଡ଼ି। ଚାଲନ୍ତୁ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ।